ଯଶସ୍ୱିନୀ ରାୟଜେନାଦେବ, ମୁଁ ଜୁନିୟର ଟିଚର ସିମାଟିକ୍ ରୂପେ କାମ କରୁଛି।
କ'ଣ ଅସୁବିଧା ହେଲା ଆପଣ ନାକି ସମସ୍ତେ ମିଶିକି ଆଜି ଜିଲ୍ଲାପାଳଙ୍କ ଅଫିସ ଆସୁଛନ୍ତି?
ସାର୍ ଦେଖନ୍ତୁ, ସରକାରଙ୍କର ସମସ୍ତ ବିଭାଗରୁ ଠିକା ପ୍ରଥା ଉଚ୍ଛେଦ କରାଯାଇଛି। କେବଳ ଏଇ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ହିଁ ତାଙ୍କର ଗୋଟିଏ ଠିକାଭିତ୍ତିକ ପ୍ରଥା ରହିଛି। ସେଥିପାଇଁ ଆମେ ସରକାରଙ୍କୁ, ସରକାର ଆମ ପାଇଁ ଗୋଟିଏ ଲେଟର କରିଥିଲେ, ଯାହାକି SME ଦ୍ୱାରା ଚିଠି ହେଇଥିଲା, ଯାହାକି ପ୍ରତ୍ୟାବର୍ତ୍ତିତ ହେଇଯାଇଛି। ତାହା ଆମେ ଚାହୁଁଛୁ ସେ ଚିଠିଟାକୁ ପୁଣି ଥରେ ସରକାର ଆଉ ଥରେ ଆମକୁ ରେଗୁଲାର ରୂପେ ଚାକିରି କ୍ଷେତ୍ରରେ ନିଯୁକ୍ତି ଦିଅନ୍ତୁ।
ଚିଠିରେ କ'ଣ ଥିଲା? ସରକାର କାହିଁକି ବନ୍ଦ କଲେ?
ସାର୍, ଚିଠିରେ ଥିଲା ଆମକୁ ରେଗୁଲାର କରାଯିବ, ନିୟମିତ କରାଯିବ ଏବଂ 2001 ମସିହା ଠାରୁ ଯେତିକି ପ୍ରାଥମିକ ଶିକ୍ଷକ ରହିଛନ୍ତି ସେମାନଙ୍କୁ ମୂଳ ଚାକିରିରୁ ଗଣନା କରାଯିବ। ଯେଉଁ 6 ବର୍ଷଟା କଣ୍ଟ୍ରାକ୍ଚୁଆଲି ସେମାନେ ଖଟି ସାରିଛନ୍ତି, ସେଇ 6 ବର୍ଷଟାକୁ ପୁଣି ଥରେ ମିଶାଯିବ ତାଙ୍କ ଚାକିରିରେ।
ମୋ ନାଁ ତ୍ରିନାଥ ହରିଜନ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କୋରାପୁଟ ଜିଲ୍ଲାର ସଭାପତି ଅଛି।
ଦେଖନ୍ତୁ, ଆଜି କ'ଣ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦାବିପତ୍ର ଆପଣଙ୍କର?
ଜୁନିୟର ଟିଚର ସ୍କିମେଟିକ୍ ଭାଇମାନେ ଆଜି ସେମାନେ ଦାବିପତ୍ର ପ୍ରଦାନ କରିଥିଲେ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଜିଲ୍ଲାପାଳ କୋରାପୁଟଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ସେମାନଙ୍କର ଦାବି ହେଲା, ବହୁ ବିଭାଗରେ କଣ୍ଟ୍ରାଚୁଆଲ ପ୍ରଥା ଉଚ୍ଛେଦ ହୋଇଯାଇଛି, କିନ୍ତୁ ଅଦ୍ୟାବଧି ଆମ ଏଲିମେଣ୍ଟାରୀ ଟିଚର ବା ଶିକ୍ଷା ବିଭାଗରେ କଣ୍ଟ୍ରାଚୁଆଲ ପ୍ରଥା ଜାରି ରହିଛି, ତାକୁ ଉଚ୍ଛେଦ କରାଯାଉ। ଦ୍ୱିତୀୟ କଥାଟା ହେଉଛି, ଯେଉଁ 6 ବର୍ଷ ଶିକ୍ଷା ସହାୟକ ଅବଧି ବା ପିରିୟଡ଼ ରହିଛି, ସେ 6 ବର୍ଷକୁ ମୂଳ ଚାକିରିରେ ଗଣନା କରାଯାଉ। ଦୁଃଖ ଏବଂ ପରିତାପର ବିଷୟ, ଗତ 2 ତାରିଖ ଦିନ ଅଗଷ୍ଟ ମାସ ସରକାର ଗୋଟେ ଗେଜେଟ୍ ପାସ୍ କଲେ ଯେ ଆମ ବିଭାଗ ତରଫରୁ ଆଉ କଣ୍ଟ୍ରାଚୁଆଲ ପ୍ରଥା ରହିବ ନାହିଁ, ସମସ୍ତେ ନିୟମିତ ଶିକ୍ଷକ ଭାବରେ ନିଯୁକ୍ତି ପାଇବେ। ଏବଂ ଦ୍ୱିତୀୟ କଥାଟା ହେଉଛି, 6 ବର୍ଷ ଯେଉଁ ସେମାନଙ୍କର ଶିକ୍ଷା ସହାୟକ ଅବଧି ଥିଲା, ତାକୁ ମୂଳ ଚାକିରିରେ ଗଣନା କରାଯିବ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟର, ସମସ୍ତଙ୍କୁ ଦୁଃଖ ଲାଗୁଛି ଯେ ପୁଣି ତାକୁ ୱିଡ୍ରା କରି ସରକାର ନେଇଯାଇଛନ୍ତି। ନାଇଁ, ଯତ୍ପର ନାସ୍ତି ସେ ରହିବ, ଯଥା ପରମ ତଥା ପୂର୍ବମ। ତେଣୁ ସେ ଅବସ୍ଥାକୁ ଆମେ ପ୍ରତିବାଦ କରୁଛୁ। ସମଗ୍ର ଜିଲ୍ଲାରେ ଆଜି 30ଟି ଗୋଟି ଜିଲ୍ଲାରେ ଆଜି ଦାବିପତ୍ର ପ୍ରଦାନ କରୁଛନ୍ତି ଜୁନିୟର ଟିଚର ସ୍କିମେଟିକ୍। ତେଣୁ ତାଙ୍କ ଦାବିକୁ ଆମେ ସମର୍ଥନ ଜଣାଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଛୁ। ଯଦି ଆଗାମୀ ଦିନରେ ସରକାର ସେମାନଙ୍କ ଦାବିକୁ ନ ଶୁଣନ୍ତି, ତାହେଲେ ସେମାନଙ୍କର ଦାବି ସହିତ ରାଜରାସ୍ତାରେ ସେମାନଙ୍କ ସହିତ ଆମେ ସାମିଲ ହେବୁ ଏବଂ ଦାବି ପୂରଣ ପର୍ଯ୍ୟନ୍ତ ସେମାନଙ୍କ ସହିତ ସାଥିରେ ରହି ଆମେ ଦାବି ହାସଲ କରିବା ପର୍ଯ୍ୟନ୍ତ ଆମେ ପଛଘୁଞ୍ଚା ଦେବୁ ନାହିଁ।